ଯେତେବେଳେ ଭୋଜି ଭାତ ହୁଏ ଆମର ବନ୍ଧୁଙ୍କ ସହିତ ହଉ କି ପରିବାର ସହିତ ହଉ, ସବୁ ବଣଭୋଜିରେ ମୁଁ ତ ରୋଷେଇ କରେ ନା କ'ଣ ପ୍ରିୟା? ଆରେ ଇଏ କ'ଣ ମୁଁ କଲି? ମୋ ପାଟିରୁ ଏ କଥାଟା କେମିତି ବାହାରିଗଲା? ପ୍ରିୟା ଏ ବାକ୍ୟଟି ଆଧାର କରି ଯଦି ମୋତେ ପ୍ରଶ୍ନ ପଚାରିବେ ତାହେଲେ ମୁଁ ତାଙ୍କୁ ଏବେ କ'ଣ ଉତ୍ତର ଦେବି?
ଗୁରୁଦେବ ହଠାତ୍ ମୋତେ ଏ ପ୍ରଶ୍ନଟା କାହିଁକି ପଚାରିଲେ? ସିଏ ବଣଭୋଜିରେ ରୋଷେଇ କରନ୍ତି କି ନାହିଁ ସେ କଥା ମୁଁ କେମିତି ଜାଣିବି?
ଦେଖନ୍ତୁ, ଆଜି ଆମେ ସମସ୍ତେ ମିଶିକି ଏଇ ଯେଉଁ କାମ କରୁଛେ, ସେଥିରେ ଯେତେ ସମସ୍ୟା ଥାଉ ନା କାହିଁକି ତାର ସମାଧାନ ଅତି ସହଜରେ ବାହାରିଗଲା। ଆଉ ଆଜିର ଏ ଘଟଣା ତା ପାଇଁ ଗୋଟେ ବଡ଼ ଉଦାହରଣ।
ତାହେଲେ ଏବେ ଆମକୁ କେବଳ ମାର୍କେଟ ଯାଇ ସଉଦା ଆଣିବାର ଅଛି।
ମାମା, ଆପଣ ସେସବୁ ଜିନିଷର ବିଲକୁଲ ବି ଟେନସନ୍ ନିଅନ୍ତୁନି। ପରିବା ଆଣିବା କଥା ତ ମୁଁ ଆଉ ଗୁରୁଦେବ ଯାଇକି ନେଇକି ପଳେଇ ଆସିବୁ।
ମିଷ୍ଟର ପ୍ରଫେସର, ତମେ କୁଆଡ଼େ ଯାଅନି, ମୁଁ କେଶବଙ୍କ ସହିତ ଯାଇକି ମାର୍କେଟରୁ ସବୁ କିଣାକିଣି କରିକି ନେଇକି ପଳେଇ ଆସିବି। ହଁ,
ଭଲ କଥା।
କିନ୍ତୁ କାହିଁକି ଜେଜେ, ମୁଁ ଏଠି ରହିକି କ'ଣ କରିବି? ମୁଁ ପଳେଇବି ନା ଗୁରୁଦେବଙ୍କ ସାଙ୍ଗରେ।
ହଁ, ତମେ ଗୋଟେ କାମ କର, ତମେ ବଂଶ ସହିତ ଏଇଠି ବସି ପିଲାମାନଙ୍କର ପାଠ ପଢ଼ାପଢ଼ିରେ ସାହାଯ୍ୟ କର, ହେଲା? ଆଚ୍ଛା ରାକେଶ, ତମେ ବି କୁଆଡ଼େ ଯାଅନି, ବ୍ୟାଟେରୀରେ ତ କରେଣ୍ଟ ଲାଗିଛି ନା, କାଳେ କିଛି ପ୍ରୋବ୍ଲେମ୍ ହେବ, ଲାଇଟ୍ ପଳେଇବ କି କ'ଣ କିଛି ହେବ, ତମେ ଏଇଠି ଥାଅ।
ଆଜ୍ଞା ମଉସା, ଆପଣ ଆସିବା ଯାଏଁ ମୁଁ କୁଆଡ଼େ ବି ଯାଉନି, ଏଇଠି ହିଁ ଅଛି।
ବାବା କେଶବ, ଚାଲ ଆମେ ମାର୍କେଟ ଯିବା, ଚାଲ।
ହଁ, ଆସନ୍ତୁ।
ଏତେ ବର୍ଷ ହେଲା କଲେଜରେ ମୁଁ ବଡ଼ ବଡ଼ ପିଲାଙ୍କୁ ପାଠ ପଢ଼ାଇ ଆସିଛି, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଛୋଟ ଛୁଆମାନଙ୍କୁ ପାଠ ପଢ଼ାଇବି, ତ ଏଇଟା ମୋ ପାଇଁ ଗୋଟେ ପୁରା ନୂଆ ଏକ୍ସପିରିଏନ୍ସ ହେବ। ଆଣ୍ଡ ମୁଁ ଆଶା କରୁଛି କି ବହୁତ ସାରା ନୂଆ ଜିନିଷ ମୋତେ ଶିଖିବାକୁ ମିଳିବ। ନା କ'ଣ କହୁଛୁ ବଞ୍ଚୁ?
ପ୍ରିୟା ମ୍ୟାଡ଼ାମ, କେବଳ ଆମେ ନୁହଁ, ଆଶ୍ରମରେ ଥିବା ସମସ୍ତ କର୍ମଚାରୀମାନେ ଆପଣଙ୍କ ପ୍ରଚାର ପ୍ରସାର ପାଇଁ ଏମିତି ପୋଷ୍ଟର ସବୁ ତିଆରି କରୁଛନ୍ତି।
ତମେମାନେ ଏପରି ଭାବରେ ମୋତେ ସାହାଯ୍ୟ କରୁଛ ବୋଲି ମୁଁ ଗୋଟେ ଗୋଟେ ପାଦ ଆଗକୁ ବଢ଼େଇ ପାରୁଛି। ତା ନହେଲେ ଏଇସବୁ କାମ ମୋ ଦ୍ୱାରା କେବେ ବି ସମ୍ଭବ ହେଇପାରିନଥାନ୍ତା।
ଦିଦି, ଆମେ ଆସିଗଲୁ।
ହଁ, ଟିକେ ଖାଲି ଅପେକ୍ଷା କର, ସେମାନେ ପରିବାପତ୍ର ସବୁ ନେଇକି ଆସୁଛନ୍ତି।
ପ୍ରିୟା, ଏ ଆସିଗଲା ପରିବା, ନିଅ।
ୟାକୁ ସବୁ ବାହାର କରିକି କାଟିବା ବ୍ୟବସ୍ଥା କର।
ପ୍ରିୟା, ତମେ ସବୁ ପରିବା ଭଲରେ ଦେଖିଦିଅ, ଯଦି ସବୁ ପରିବା ପତ୍ର ହେଇଯିବ କି ନାହିଁ, ଯଦି ଆଉ ଦରକାର ପଡ଼େ କହିବ, ମୁଁ ଯାଇକି ନେଇ ଆସିବି।
ମୋତେ ଯାହା ଲାଗୁଛି ଏତିକି ପରିବା ହେଇଯିବ। ଗୁରୁଦେବ, ଆପଣ ପୁରା ହିସାବ କରିକି ସବୁ କିଛି ଆଣିଛନ୍ତି।
ହଉ, ତାହେଲେ ତୁମେମାନେ ରୋଷେଇ କର, ମୁଁ ତାହେଲେ ଯାଇକି ପିଲାମାନଙ୍କ ପାଖରେ ବସିଛି, ଠିକ୍ ଅଛି?
ହଉ, ଠିକ୍ ଅଛି।
ହଉ। ଆଚ୍ଛା ପ୍ରିୟା, ମୁଁ କ'ଣ କହୁଥିଲି କି ଯଦି କହିବ ମୁଁ ତମ ସହିତ ମିଶିକି ରୋଷେଇ କରିପାରିବି।
ଆପଣ ଆମ ସହିତ ରୋଷେଇ କରିବେ?
ହଁ, ନିଶ୍ଚୟ କରିପାରିବି।
ଗୁରୁଦେବ, ଆପଣଙ୍କୁ କ'ଣ ରୋଷେଇ କରି ଆସେ?
ଆରେ ଏଥିରେ କିଛି ବଡ଼ କଥା ନାହିଁ ମୋ ପାଇଁ। ଯେତେବେଳେ ଭୋଜି ଭାତ ହୁଏ ଆମର ବନ୍ଧୁଙ୍କ ସହିତ ହଉ କି ପରିବାର ସହିତ ହଉ, ସବୁ ବଣଭୋଜିରେ ମୁଁ ତ ରୋଷେଇ କରେ ନା କ'ଣ ପ୍ରିୟା? ଆରେ ଇଏ କ'ଣ ମୁଁ କଲି? ମୋ ପାଟିରୁ ଏ କଥାଟା କେମିତି ବାହାରିଗଲା? ପ୍ରିୟା ଏ ବାକ୍ୟଟି ଆଧାର କରି ଯଦି ମୋତେ ପ୍ରଶ୍ନ ପଚାରିବେ ତାହେଲେ ମୁଁ ତାଙ୍କୁ ଏବେ କ'ଣ ଉତ୍ତର ଦେବି?
ଗୁରୁଦେବ ହଠାତ୍ ମୋତେ ଏ ପ୍ରଶ୍ନଟା କାହିଁକି ପଚାରିଲେ? ସିଏ ବଣଭୋଜିରେ ରୋଷେଇ କରନ୍ତି କି ନାହିଁ ସେ କଥା ମୁଁ କେମିତି ଜାଣିବି?
ଆରେ କ'ଣ ହେଲା ପ୍ରିୟା, ତୁମେ ମୋତେ ଏମିତି ଆଶ୍ଚର୍ଯ୍ୟ ହେଇ କାହିଁକି ଅନେଇଛ? ଆରେ ମୁଁ ଗୋଟେ ଛୋଟ ମଜା କରିଥିଲି, ଏଥିରେ ହସିବାର ଥିଲା। ହଉ, ସେ କଥା କ'ଣ କି ମୁଁ ପ୍ରକୃତରେ କେବେ ରୋଷେଇ ଆଜି ପର୍ଯ୍ୟନ୍ତ କରିପାରିନି, ବହୁତ ଥର ଚେଷ୍ଟା କରିଛି କିନ୍ତୁ କେବେ ମୋ ଦ୍ୱାରା ହେଇପାରେନି। ହଉ, ତାହେଲେ ତୁମେମାନେ ରୋଷେଇବାସ କର, ମୁଁ ଯାଇ ପିଲାଙ୍କ ପାଖରେ ବସିଛି, ଠିକ୍ ଅଛି? ଆସୁଛି।
ବେଳେବେଳେ ମୋତେ ଏମିତି କାହିଁକି ଲାଗୁଛି ଯେମିତି ଗୁରୁଦେବ ମୋତେ ବହୁତ ଆଗରୁ ଜାଣିଛନ୍ତି। ମୁଁ ବି କେତେବେଳେ କ'ଣ କହିବାକୁ ଚାହେଁ ସେ କଥା ବି ତାଙ୍କୁ ଜଣା ପଡ଼ିଯାଏ। ହେଲେ କେମିତି?
ମୁଁ ପରିବା କାଟିଦେଲି ପ୍ରିୟା ମ୍ୟାଡ଼ାମ୍, ଏବେ କଢ଼େଇ ହେରିକା ବସେଇବି ତ।
ତମେ ମସଲା ପାଇଁ ପ୍ରିପେୟାର କର, ମୁଁ କଡ଼େଇ ବସଉଛି।
କ'ଣ ଲେଖିଲେ ତ ବୁଝିବୁ। ଲେଖ -2 + 5।
ବୁଝି ତ ପାରୁନି, ଲେଖିବି କ'ଣ ସାର୍?
ଲେଖିବି ଜାଣିନୁ ତୁ? ସିମ୍ପଲ ଜିନିଷ, -2 + 5, ଏତିକି ତ ଲେଖେ।
କିଛି ବୁଝିପାରୁନି।
କ'ଣ ଏତେ ସିମ୍ପଲ ଫର୍ମୁଲାଟା ତୁ ବୁଝିପାରୁନୁ? -2 କରିକି +5 ଆଡ୍ କରିବାର ଅଛି, ସେତିକି।
ନା ସାର୍, କିଛି ବୁଝିପାରୁନି।
କ'ଣ ବୁଝିପାରୁନୁ? ମୁଁ ବୁଝିପାରୁନି ତ, ଛୋଟ କଥାଟା। ମାନେ ଏଥିରେ ହସିବାର କ'ଣ ଅଛି ମୁଁ ବୁଝିପାରିଲିନି। ତାକୁ ଗୋଟେ ସିମ୍ପଲ ଫର୍ମୁଲାଟା ବୁଝାଉଛି, ସେ ବୁଝିପାରୁନି, ମୋତେ ମନା କରୁଛି। ତ ସେ କଥା ଶୁଣିକି ତମେ ହସୁଛ କ'ଣ ପାଇଁ?
ହସିବିନି ଆଉ କ'ଣ କରିବି ସମ୍ଭବ? ତମେ ଯୋଉଭଳି ଭାବରେ ତାକୁ ଫର୍ମୁଲାଟା ବୁଝାଉଛ ସେ ଟୋଟାଲି ବୁଝି ହିଁ ପାରିବନି।
ମାନେ ଆରେ ମୁଁ ତ ମୋ କଲେଜର ଷ୍ଟୁଡେଣ୍ଟମାନଙ୍କୁ ଏମିତି ଗୋଟେ ଥର ବୁଝେଇଦିଏ ଆଉ ସେମାନେ ବୁଝିଯାଆନ୍ତି।
କିନ୍ତୁ ଏମାନେ ତ ତମ କଲେଜ ଷ୍ଟୁଡେଣ୍ଟ ନୁହନ୍ତି ନା, ଏମାନେ ହେଉଛନ୍ତି ବହୁତ ଛୋଟ ଛୋଟ ଛୁଆ ଯେଉଁମାନେ ସ୍କୁଲରେ ପାଠ ପଢୁଛନ୍ତି। ସେମାନଙ୍କୁ ତାଙ୍କ ପାଠଟା ବହୁତ ସରଳ ଭାବରେ ବୁଝିବାକୁ ପଡ଼ିଥାଏ। ତମେ ରୁହ, ଦେଖ ମୁଁ ଏବେ ତାକୁ କେମିତି ବୁଝାଉଛି। ଦେଲୁ ବାବା ଖାତା ଦେ।
ଏ ଫର୍ମୁଲାଟା ବହୁତ ସହଜ ହେଇଗଲା।
ଇଏ ରାତି ବହୁତ ହେଲାଣି ତ, ପିଲାମାନଙ୍କ ଆଖିରେ ନିଦ ଆସିଯିବଣି ନାଇଁ?
ହେ ଚୁପ୍, ହାଇ କ'ଣ ମାରୁଛୁ? କାଲି ସକାଳୁ ତୋର ପରୀକ୍ଷା ଅଛି ବା, ଚୁପଚାପ ବସି ପାଠ ପଢ଼।
ବୁଝିଲ, ଏତେ ଜଲ୍ଦି ଆଜି ତମେ ଶୋଇପାରିବନି, କାହିଁକି ନା ତମକୁ ଅଧିକ ସମୟ ପାଠ ପଢ଼ିବାକୁ ପଡ଼ିବ କାଲିକି, ନହେଲେ ଏକ୍ଜାମରେ ତମେ ଅଧିକ ନମ୍ବର ଆଣିପାରିବନି।
ତମମାନଙ୍କୁ କ'ଣ ଲାଗୁଛି ପିଲାମାନଙ୍କୁ ଏମିତି ଗାଳି କରିଦେଲେ ସେମାନେ ମାନିଯିବେ? ଯେତେ ହେଲେ ବି ସେମାନେ ଛୋଟ ପିଲା, ଏତେ ରାତି ହେଲାଣି, ଏତେ ରାତି ପର୍ଯ୍ୟନ୍ତ ସେମାନେ ବସିକି ପାଠ ପଢୁଛନ୍ତି, ଅବଭିୟସଲି ସେମାନଙ୍କୁ ଟାୟାର୍ଡ ଲାଗିବ। ତମମାନେ ସମସ୍ତେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଏମିତି ହଠାତ୍ ବଂଶ ଉଠି କୁଆଡ଼େ ପଳାଉଛ?
ପିଲାଙ୍କ ନିଦ ଦୂର କରିବା ପାଇଁ ବଂଶୁ କିଛି ଭାବିଛି, ସେଥିପାଇଁ ସେ ଯାଇଛି, ଆସିଲା ପରେ ଜଣା ପଡ଼ିଯିବନି। କାଇଁ ବ୍ୟସ୍ତ ହଉଛ?